ବିବାଦ ଘେରରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିକିରି। ଛାତ୍ରଛାତ୍ରୀଙ୍କର ବାପା ମା ଉପସ୍ଥିତ ଥିଲେ ଏବଂ ସେଠାରେ ଯେଉଁ ପାଠପଢ଼ାକୁ ନେଇ ସେମାନେ ଆଲୋଚନା କରିଥିଲେ ଏବଂ ସେ ନେଇ ଆମେ ପ୍ରତିକ୍ରିୟା ନେବା। ଯେଉଁ ଅଭିଭାବକ ଅଛନ୍ତି ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ପ୍ୟାରେଣ୍ଟସ୍ ମିଟିଂ ସରିଯାଇଛି, ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ। ତ ଆପଣ ଯେଉଁ ମିଟିଂରେ ଉପସ୍ଥିତ ଥିଲେ, ଏଠି କ'ଣ କ'ଣ ଅସୁବିଧା ରହିଛି?
ନମସ୍କାର, ମୁଁ ଜିଜୁର ମାଝୀ, ଏ ସ୍କୁଲର ଗୋଟେ ପ୍ୟାରେଣ୍ଟସ୍। ଆମର ଗୋଟେ ପ୍ୟାରେଣ୍ଟସ୍ ମିଟିଂ ମାଧ୍ୟମରେ ଆମେ ସମସ୍ତେ ସବୁ ପ୍ୟାରେଣ୍ଟସ୍ ଆସିଛୁ। ଆଉ ଆମକୁ ଗୋଟେ ଦୁଃଖ ଲାଗୁଛି, ଆଜିକୁ 6 ମାସ ଖଣ୍ଡେ ହେଲାଣି ଆମର 2ଟା ମାଷ୍ଟରକୁ ସସ୍ପେଣ୍ଡ କରାଯାଇଛି। ଏଠି ଆଉ 2ଟା ମାଷ୍ଟର ବଦଳରେ ଆମକୁ ମାଷ୍ଟର ଦେଇନାହାନ୍ତି। ଏଠି ଆମ ପିଲା ଆଜି 1200 1300 ଆଦିବାସୀ ଆଉ ଦଳିତ ପିଲା ହିଁ ଏଠି ଅଧିକ ପାଠଶାଠ ପଢ଼ୁଛନ୍ତି। ଏ ଅଞ୍ଚଳ ପିଲା ଗୋଟିଏ ମାତ୍ର ସ୍କୁଲ ବର୍ଷାରେ ଆମ ଏରିଆରେ ଅଛୁ, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ତ ଆପଣ ସସ୍ପେଣ୍ଡ କଲେ କେଉଁ କାରଣ ନେଇକରି ମନା କରୁନୁ ଆମେ, କିନ୍ତୁ ତା ବଦଳରେ ଆମକୁ ଆଉ ମାଷ୍ଟର ଦେବା ପାଇଁ ଆମକୁ ଆପଣଙ୍କୁ କଷ୍ଟ ଲାଗୁଛି। ସେଇଠି ଆମେ ସମସ୍ତେ ପ୍ୟାରେଣ୍ଟ ଯେ ମାନେ ଗୋଟିଏ ମତ ହେଇଛୁ ଯେ ଆଗାମୀ ଦିନ ଭିତରେ ଯଦି ଏଇଟା ତାର ସଲ୍ୟୁସନ୍ ସରକାର ଯଦି ବାହାରି ନ କରିବେ, ଏ ସ୍କୁଲକୁ ତାଲା ପକାଇବାକୁ କେବେ ପଚାଇବୁ ନାହିଁ। ଏଇଟା ଆମେ ଆଲୋଚନା କରୁଛୁ। 6-7 ମାସ ହେଲାଣି ସେ ବଏଜ୍ ହଷ୍ଟେଲଟା ଏବେ ପର୍ଯ୍ୟନ୍ତ ରିପେୟାର ହେଇପାରିଲା ନାହିଁ ଯେ ସାର୍, ସେଇଟା ବି ଆମକୁ କଷ୍ଟ ଲାଗୁଛି। କ'ଣ ପାଇଁ ହେଇପାରୁନାହିଁ? ପଇସା ଅଲରେଡ଼ି ସରକାର ଦେଉଛି, ତ ଆମ ଆଦିବାସୀ ହରିଜନ ପିଲା ରହିବାଟା ବୋଲିକି ବୋଧେ ଏ ଜାଣିଶୁଣି ଏ କଣ୍ଟ୍ରାକ୍ଟର କି ସ୍କୁଲ କର୍ତ୍ତୃପକ୍ଷ, ଆମେ ଏବେ ପର୍ଯ୍ୟନ୍ତ ଜାଣିପାରୁନା, ସେଇ କାମଟାକୁ ରିପେୟାର କରିବା ପାଇଁ ୟାଙ୍କ ଅବହେଳା କରୁଛନ୍ତି। ସେଇଟା ବି ଆମେ ନିନ୍ଦା କରୁଛୁ ସାର୍। ଅତି ଅତି ଶୀଘ୍ର ତାଙ୍କର କାମକୁ ଯେମିତି ସେ କାମକୁ ରିପେୟାର ହେବ ସେ ବ୍ୟବସ୍ଥା କରାଯାଉ ବୋଲିକି ଆମେ ସମସ୍ତେ ଗଣ ପ୍ରତିନିଧି ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛୁ, ସେଇଟା ଯେମିତି ଶୀଘ୍ର କରାଯିବ, ସେଇଟା ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କୁ।
ତ ଅନେକ ବିବାଦ ଘେରରେ ଟିକିରି ସରକାରୀ ମାଧ୍ୟମିକ ବିଦ୍ୟାଳୟ ରହିଛି ଏବଂ ଯେଉଁ ସାଇନ୍ସ ଲ୍ୟାବ୍ ରହିଛି, ସେ ହେଉଛି ଗୋଟେ ବଡ଼ ପ୍ରଶ୍ନ। ସାଇନ୍ସ ଲ୍ୟାବ୍ରେ ଯେଉଁ ପ୍ରକାର ପାଣି ଗଳୁଛି, ସେଠି ସେ ବିଲ୍ଡିଂଟା 5T କାମରେ ହେଇଛି, କିନ୍ତୁ ସେଠରୁ ପାଣି ଗଳୁଛି। ସେ ସାଇନ୍ସ ଲ୍ୟାବ୍ ଭଳିଆ ମଧ୍ୟ ସେଟା ନାହିଁ। ତ ଅନେକ ସମସ୍ୟା ରହିଛି ଏଠି। ଆଉ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନେ ରହିପାରୁନାହାନ୍ତି। ଯେଉଁ ବିଲ୍ଡିଂ ଅଛି, ତାଙ୍କର ମରାମତି ପାଇଁ ତାଙ୍କର ଯେଉଁ ପଇସା ଆସିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଇପାରୁନାହିଁ। ତ ଏଠି ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ନିନ୍ଦା ମଧ୍ୟ କରିଛନ୍ତି। ଯେଉଁ ଗୋଟେ ଦୁଇଟି ଯେଉଁ ମୁଷ୍ଟିମେୟ ଲୋକ ବା ଫାଇଦା ପାଇଁ ରହୁଛନ୍ତି, ସେମାନେ ହିଁ ଏ ବିବାଦ କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ତ ସେ ନେଇ ଆଉ ଜଣେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଆଜିର ଅଭିଭାବକ ବୈଠକ ଥିଲା?
ମୁଁ ରଞ୍ଜନ କୁମାର ବିଡ଼ିଗା, ମୁଁ ଏ ସ୍କୁଲର ପ୍ୟାରେଣ୍ଟସ୍ ଅଛି। ଆଜି ପ୍ୟାରେଣ୍ଟସ୍ ମାନଙ୍କର ମିଟିଂ ପାଇଁ ଡାକିଥିଲେ। ଯାହା ଆଲୋଚନା ହେଲା ଠିକ୍ ଅଛି, ସେ ଆଲୋଚନା ହିସାବରେ ଆମେ ଗ୍ରହଣ କରୁଛୁ। କିନ୍ତୁ ଏଠୁ 3 ବର୍ଷ ହେଲା କାହିଁକି ଷ୍ଟାଇପେଣ୍ଡ ପଇସା ଦିଆଯାଉନି? ସେଇଟା ସରକାର ପଇସା, ଏ ପଇସା କୁଆଡ଼େ ଗଲା? ପ୍ରତ୍ୟେକ ସ୍କୁଲରେ ପାଉଛନ୍ତି, ଏଠି କାହିଁକି ପାଇପାରିବେ ନାହିଁ? ପଇସା ପିଲାମାନଙ୍କ ନାଁରେ ଯେଉଁଟା ଆମେ ପ୍ୟାରେଣ୍ଟସ୍ ମାନେ ଉଠେଇଛୁ, ଆ ଉପରେ କିଏ ଦେୟ? ସରକାର ଦେୟ ନା ଶିକ୍ଷୟିତ୍ରୀ ଶିକ୍ଷକମାନେ ଦାୟୀ ନା ବିଓ ମ୍ୟାଡ଼ାମ୍ ଦାୟୀ? ଆ ଉପରେ କାର୍ଯ୍ୟାନୁଷ୍ଠାନ ପୁରା ଗ୍ରହଣ କରନ୍ତୁ। କଲେକ୍ଟରକୁ, ଜିଲ୍ଲା ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ତୁରନ୍ତ 3 ବର୍ଷର ଷ୍ଟାଇପେଣ୍ଡ ପଇସା ପିଲାମାନଙ୍କୁ ଦିଆଯାଉ।
ସ୍କୁଲରେ ତ ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ଟିଚର। ଆଜିକୁ 5 ମାସ ହେଲା 2ଟା ଟିଚର ଆମର ଏଠୁ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 5 ମାସ ଭିତରେ ବି 2ଟା ଟିଚର ଦେଇପାରିଲେନି। ଏକ ତାପରେ ଆମର ଯେଉଁ 5Tର ଯେଉଁ କାମ ଯେଉଁ ହେଇଛି, ତାର ଯେଉଁ ସିଲିଂ ଯାକ ବର୍ଷା ଦିନରେ ଭାଙ୍ଗି ଯାଇଛି। ବିଡ଼ିଓ ସାର୍ଙ୍କୁ ବି ଜଣା ହେଇଥିଲା, ମ୍ୟାଡ଼ାମ୍ ଯେଉଁ ଥିଲେ କୁହାହେଇଥିଲା, ହଁ କରିବା କରିବା ବୋଲି। ଆଉ ଜଣେ ଜେଇ ବି ଥିଲେ, ଜେଇଙ୍କୁ ପଠାଇଥିଲେ, ଜେଇ ଆସିଲେ, ଦେଖିକି ଗଲେ, ତାପରେ ସେଇଟା ଶୁଣ। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ସମସ୍ତେ ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷ ଜାଣିଛନ୍ତି, କିନ୍ତୁ କାର୍ଯ୍ୟକାରୀରେ କିଛି ଲାଗିପାରୁନାହିଁ।
ତ ଲୋକଙ୍କର ଅଭିଯୋଗ କ୍ରମେ ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଆଜି ଉପସ୍ଥିତ ଥିଲେ, ବୈଠକରେ ଥିଲେ, ତ ବିଓ ମ୍ୟାଡ଼ାମ୍ ଲେଟ୍ରେ ଆସିଥିଲେ ଏବଂ ମିଟିଂଟା ବା ସଭା ସାଙ୍ଗ ହେଇଥିଲା। ସେତିକି ବେଳକୁ ବିଓ ମ୍ୟାଡ଼ାମକୁ ଲୋକମାନେ ବା ପ୍ୟାରେଣ୍ଟସ୍ ମାନେ ତାଙ୍କର ଦାବି ଜଣାଇଥିଲେ ଏବଂ ଯେଉଁ ଦାବି ବିଓ ମ୍ୟାଡ଼ାମ୍ ଶୁଣିଥିଲେ ଏବଂ ଗଣମାଧ୍ୟମକୁ ମନା କରିଥିଲେ ସିଧାସଳଖ, ତୁମେ କ୍ୟାମେରା କର ନାହିଁ ବୋଲି ସିଧାସଳଖ ମନା କରିଥିଲେ।
ଟିକେ ସାର୍, ଆପଣଙ୍କୁ ମନା କରିବା ସତ୍ତ୍ୱେ ମୁଁ କହିଲି ପରା ମାନେ ଯେ
ଯେହେତୁ ତାଙ୍କର କିଛି ଡର ଭୟ ରହିଥାଏ ଏବଂ କଳାକାରନାମା ରହିଥାଏ, ସେଇଥିପାଇଁ ସେ ମନା କରିଥିଲେ ଗଣମାଧ୍ୟମକୁ। ଯେହେତୁ ଅଭିଯୋଗ କ୍ରମେ ଆମେ ପ୍ରଶ୍ନ କରିବାକୁ ଚାହିଁଥିଲୁ, କିନ୍ତୁ ପ୍ରଶ୍ନର ଉତ୍ତର ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ସେ କହିଥିଲେ, ମୁଁ ଏହାର ଇନକ୍ୱାରି କରିକି ଆପଣଙ୍କୁ ଜଣାଇବି ବୋଲି। ତ କେବେ ଇନକ୍ୱାରି କରୁଛନ୍ତି ଏବଂ କେବେ ଯେଉଁ ସମସ୍ୟା ରହିଛି ଟିକିରି ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ସମସ୍ୟା ରହିଛି, ତାହା ପୂରଣ ହେବା ପାଇଁ ବିଓ ମ୍ୟାଡ଼ାମ୍ ସହଯୋଗ କରୁଛନ୍ତି। ଫ୍ରେଣ୍ଡସ୍ ମାନେ ଯେତିକି ରୁଣ୍ଡ ହୋଇଥିଲେ ଆଜି ମିଟିଂରେ ବା ବୈଠକରେ ଥିଲେ, ସେମାନେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ସ୍କୁଲରେ ଯେଉଁ ବିବାଦ ଚାଲିଛି, ତ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ଏଠି ପର୍ସନାଲିଟି ଚାଲିଛି। ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପକାଉଛି ଏବଂ ସେମାନେ ଯେଉଁ ଅଧ୍ୟୟନ କରୁଛନ୍ତି, ସେମାନେ ଶିକ୍ଷାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ତ 5 ମାସ ବିତିଗଲା, ଶିକ୍ଷକଙ୍କୁ ନିଲମ୍ବିତ କରାଗଲା ଏବଂ ଶିକ୍ଷକ ଏବେ ପର୍ଯ୍ୟନ୍ତ ଦିଆଗଲା ନାହିଁ। ସେ ହେଉଛି ଏକ ବଡ଼ ପ୍ରଶ୍ନ ବା ବଡ଼ ମୁଦ୍ଦା ଉଠାଇଛନ୍ତି। ସେ ନେଇ ସରକାର କେବେ ଚେତିବେ ଏବଂ ଯେଉଁ ବ୍ଲକ ପ୍ରଶାସନ ଅଛନ୍ତି ବା ଜିଲ୍ଲା ପ୍ରଶାସନ ଅଛନ୍ତି, ସେ କେବେ ଧ୍ୟାନ ଦେବେ, ତାହା ନେଇ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଯଦି ସେମାନେ ସ୍କୁଲକୁ ଅଣଦେଖା କରୁଛନ୍ତି, ପିଲାଙ୍କର ପାଠପଢ଼ାରୁ ବଞ୍ଚିତ କରାଉଛନ୍ତି, ସରକାର ନିଜେ ଦାୟୀ ବୋଲି ଏଠି ସେମାନେ ପ୍ରଶ୍ନ କରିଛନ୍ତି। ତ କେବେ ଶିକ୍ଷକ ଦେଉଛନ୍ତି, ସ୍କୁଲର ଯେଉଁ ଅନେକ ମରାମତି କାମ ବା ସ୍କୁଲର ବିବାଦ ବା ସ୍କୁଲ ବିବାଦ ଘେରରେ ଅଛି, ତାହା ସମ୍ପୂର୍ଣ୍ଣ କେବେ ସେ ଠିକ୍ କରୁଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।